ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ପଞ୍ଚାୟତର ଚଢ଼େଇଧରା ଗ୍ରାମରୁ ଲାଞ୍ଚ ନେଇଥିବାର ଦୃଢ଼ ଅଭିଯୋଗ ଆସିଛି ପଞ୍ଚାୟତ ବିଭାଗର ଭିଏଲ୍ଡବ୍ଲ୍ୟୁ କ୍ଷୀରୋଦ ମଲ୍ଲିକଙ୍କ ନାମରେ। ଅଭିଯୋଗକାରିଣୀ ସରସ୍ୱତୀ ପ୍ରଧାନ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଁ 5000 ଟଙ୍କା ଲାଞ୍ଚ ଦେଇଥିବା ବେଳେ ସ୍ୱଚ୍ଛ ଭାରତ ମିଶନ ତରଫରୁ ମିଳୁଥିବା ପାଇଖାନା ପାଇଁ ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ଗେଲି ପ୍ରଧାନ, ହେମ ପ୍ରଧାନ, ଯମୁନା ପରିଡ଼ା ଆଦି ଅନେକ ହିତାଧିକାରୀ 1000 ଟଙ୍କା ଦେଇ କାର୍ଯ୍ୟାଦେଶ ପାଇଥିବାର ମାସ ମାସ ବିତିଯାଇଥିଲେ ମଧ୍ୟ ନା ମିଳିଲା ଆବାସ, ନା ମିଳିଲା ପାଇଖାନା, ଯାହା ଅଭିଯୋଗକାରିଣୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରି କହିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଯାଜପୁର ଜିଲ୍ଲାପାଳ ଓ ବିଭାଗୀୟ ମନ୍ତ୍ରୀଙ୍କ ନିକଟରେ ଅଞ୍ଚଳର ଜନସାଧାରଣମାନେ ନିବେଦନ କରିଛନ୍ତି। ନଚେତ୍ କ୍ଷୀରୋଦ ମଲ୍ଲିକ ଦେଇଥିବା କାର୍ଯ୍ୟାଦେଶକୁ ରଦ୍ଦ କରି ନେଇଥିବା ଟଙ୍କା ଫେରସ୍ତ କରନ୍ତୁ ବୋଲି ଅଭିଯୋଗକାରିଣୀମାନେ ଦାବି କରିଛନ୍ତି।
କଡ଼ ଦେଲେ ପାଇଖାନା କରିବେ ବୋଲିକି, ତିଆରି କରିବେ ବୋଲିକି କହିଲେ। ଆମେ ଘର ଗ୍ରୁପ ମାନଙ୍କରୁ ସବୁ ପଇସା ଖର୍ଚ୍ଚ କରିକି ଘର ତୋଳିନୁ। ତୋଳିଲା ବେଳକୁ କହିଲେ ପ୍ଲାଷ୍ଟର କର, ତୁମର ଫଟୋ ଉଠେଇକିରି ଆମେ ନେଲେ ପଇସା ଦେବୁ। ଆମର ପ୍ଲାଷ୍ଟର କରିସାରିଲା ପରେ ଏପର୍ଯ୍ୟନ୍ତ ପଇସା ନାହିଁ କି ସେ କିଛି ନାହିଁ। କହିଲେ ତୁମର ଫଟୋ ଉଠେଇଲେ ପଇସା ତୁମକୁ ମିଳିବ 12,000 ବୋଲିକି, କାଇଁ ଏପର୍ଯ୍ୟନ୍ତ କିଛି ନାହିଁ କି ତାଙ୍କ ଦେଖା ନାହିଁ। ଆମେ ତ ତା ଦର୍ଶନ ପାଉନୁ, ଆଉ କହିବେ କ'ଣ?
ଆପଣଙ୍କ ଦାବି କ'ଣ ରହୁଛି?
ସିଏ ବି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ପାଇଥିଲେ, କିନ୍ତୁ ତାଙ୍କଠୁ ଲାଞ୍ଚ ନେଲେ 1000 ଟଙ୍କା ଏବଂ ଭିଏଲ୍ଡବ୍ଲ୍ୟୁ କ୍ଷୀରୋଦ ମଲ୍ଲିକ ଏବଂ ମୋ ମା ମଧ୍ୟ 1000 ଟଙ୍କା ଦେଇଛନ୍ତି ଲାଞ୍ଚ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଏପର୍ଯ୍ୟନ୍ତ ପାଇଖାନା ଆସିନାହିଁ। ଆମକୁ ପ୍ରତିଶ୍ରୁତି ଦେଲେ ଆପଣ ଘର ଅଧା ଉଠାଇ ଦିଅନ୍ତୁ, ଆମେ ଟଙ୍କା ଦେଇଦେବୁ। ଆମେ ତ ଘର ଅଧା ଉଠାଇନୁ, ବର୍ତ୍ତମାନ କହୁଛନ୍ତି ଯେ ଏଇଟା ହେଉଛି ପୁରୁଣା ପାଇଖାନା, ଆମେ ପଇସା ଦେବୁନୁ। ଏଇ ଯେଉଁ ଦୁର୍ଭାଗ୍ୟ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାରଙ୍କର 5T ଲାଗୁ କରିଛନ୍ତି ଏବଂ ମୋ ସରକାର ଲାଗୁ ହେଇଛି, ଇଏ କେବଳ ଲୋକ ଦେଖାଣିଆ। ଆଜି ଯେ କାହିଁକି ଏ ମହିଳାମାନେ ବସିଛନ୍ତି? ଯଦି ପ୍ରକୃତରେ ଭିଏଲ୍ଡବ୍ଲ୍ୟୁ ଯେଉଁ ମିଥ୍ୟା ଆରୋପ ଲଗେଇଛନ୍ତି ସରସ୍ୱତୀ ପ୍ରଧାନଙ୍କ ନାଁରେ, ସିଏ ଯଦି ପ୍ରକୃତରେ ଏତେ ସତ୍ୟବାନ ପୁରୁଷ, କ'ଣ ପାଇଁ ଲୋକଙ୍କଠାରୁ ଲାଞ୍ଚ ନେଇକି ଗରିବ ଖଟିକିଆମାନଙ୍କ ଉପରେ ଶୋଷଣ କରୁଛନ୍ତି?